ତାରିକ୍ ଯୁଗର ଆରମ୍ଭ, 17 ବର୍ଷର ଅପେକ୍ଷାର ଅନ୍ତ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Tariq Rahman ବାଂଲାଦେଶର ନୂଆ ନାୟକ। ଜନତାଙ୍କ ଜନାଦେଶ, ବିଏନପି ହାତରେ ଦେଶର ଭାଗ୍ୟ। ଶେଖ ହସିନାଙ୍କ ପତନ ପରେ ନୂଆ ସୂର୍ଯ୍ୟୋଦୟ। ରକ୍ତାକ୍ତ ସଂଘର୍ଷରୁ ସଂସ୍କାର ପର୍ଯ୍ୟନ୍ତ ବିଏନପିର ଐତିହାସିକ ଯାତ୍ରା। ଦୁଇ ତୃତୀୟାଂଶ ବହୁମତ, ତାରିକଙ୍କ ଉପରେ ଜନତାଙ୍କ ଭରସା। ନୂଆ ସମ୍ବିଧାନ, ନୂଆ ଆଶା, ବଦଳିବ ବାଂଲାଦେଶର ଚିତ୍ର। ପ୍ରତିଶୋଧ ନୁହେଁ, ପ୍ରାର୍ଥନାରୁ ଆରମ୍ଭ ହେଲା ନୂଆ ଅଧ୍ୟାୟ। ତାରିକ ରେହମାନଙ୍କୁ ମୋଦିଙ୍କ ଶୁଭେଚ୍ଛା। 17 ବର୍ଷର ଅପେକ୍ଷା, ରକ୍ତାକ୍ତ ସଂଘର୍ଷର କାହାଣୀ ଓ ଶେଷରେ ଜନତାଙ୍କ ଜନାଦେଶ। 13 ଫେବୃଆରୀ 2026ରେ ବାଂଲାଦେଶ ନିର୍ବାଚନର ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ତାହା ଦେଶର ରାଜନୈତିକ ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। 2024ର ରକ୍ତାକ୍ତ ଜନ ଆନ୍ଦୋଳନ ଏବଂ ଶେଖ ହସିନାଙ୍କ ପତନ ପରେ ଅନୁଷ୍ଠିତ ଏହି ପ୍ରଥମ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏକ ବଡ଼ ବିଜୟ ହାସଲ କରିଛି। 17 ବର୍ଷର ନିର୍ବାସନ ପରେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ ତାରିକ ରହମାନ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ବାଂଲାଦେଶ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ତାରିକ ରହମାନଙ୍କ ନେତୃତ୍ୱାଧୀନ ବିଏନପି ଦୁଇ ତୃତୀୟାଂଶରୁ ଅଧିକ ଆସନରେ ବିଜୟୀ ହୋଇଛି। ଏହି ବିଜୟ ପରେ ଦଳ ପକ୍ଷରୁ କୌଣସି ବିଜୟ ଶୋଭାଯାତ୍ରା ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବଦଳରେ ଶୁକ୍ରବାର ଜୁମା ନମାଜ ପରେ ସାରା ଦେଶରେ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ତାରିକ ରହମାନଙ୍କୁ ଏହି ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
The BNP stands by the values of the Liberation War, and their founder, President Zia Rahman, was a freedom fighter. And so I think all in all, the election results, we have to congratulate Tarique Rahman, congratulate the BNP, and above all, congratulate the people of Bangladesh for being so sagacious, for actually recognizing the threats to Bangladesh in the form of Islamic fundamentalism and bringing to power a democratic party. I'm sure India will have very good relations with the BNP, and it will be very good for the subcontinent, for South Asia, for India's neighborhood first foreign policy.
ବାଂଲାଦେଶର ଏହି ପରିବର୍ତ୍ତନ ହଠାତ୍ ହୋଇନାହିଁ। ଏହା ପଛରେ ଏକ ବଡ଼ ରାଜନୈତିକ ସଂଘର୍ଷ ରହିଛି। ଅଗଷ୍ଟ 2024ରେ ଛାତ୍ର ଆନ୍ଦୋଳନ ଏବଂ ଜନବିଦ୍ରୋହ ଯୋଗୁଁ 15 ବର୍ଷର ଶାସନ ପରେ ଶେଖ ହସିନା ଦେଶ ଛାଡ଼ି ପଳାଇଥିଲେ। ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଗଠିତ ଅନ୍ତରୀଣ ସରକାର ପ୍ରାୟ 18 ମାସ ଧରି ଦେଶର ଶାସନ ଭାର ସମ୍ଭାଳିବା ସହ ନିର୍ବାଚନ ପାଇଁ ପରିବେଶ ପ୍ରସ୍ତୁତ କରିଥିଲେ। ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ଏହି ନିର୍ବାଚନରୁ ବାଦ୍ ପଡ଼ିଥିଲା, ଯାହା ବିଏନପି ପାଇଁ ପଥ ପରିଷ୍କାର କରିଥିଲା। ଏହି ନିର୍ବାଚନ କେବଳ ପ୍ରତିନିଧି ବାଛିବା ପାଇଁ ନଥିଲା, ବରଂ ଦେଶର ସମ୍ବିଧାନକୁ ସଂସ୍କାର କରିବା ପାଇଁ ଜୁଲାଇ ଚାର୍ଟର ଉପରେ ଜନସାଧାରଣଙ୍କ ମୋହର ମାରିବା ପାଇଁ ମଧ୍ୟ ଥିଲା। ବାଂଲାଦେଶ ଏବେ ଏକ ନୂତନ ଗଣତାନ୍ତ୍ରିକ ଯୁଗରେ ପ୍ରବେଶ କରିଛି, ଯେଉଁଠାରେ ସମ୍ବିଧାନରେ ଚେକ୍ସ ଆଣ୍ଡ ବାଲାନ୍ସ ବ୍ୟବସ୍ଥା ରହିବ। ତାରିକ ରହମାନଙ୍କ ସମ୍ମୁଖରେ ଏବେ ଅର୍ଥନୀତିକୁ ସଜାଡ଼ିବା ଏବଂ ବିଶ୍ୱ ସମୁଦାୟ ସହ ସୁସମ୍ପର୍କ ରଖିବା ଏକ ବଡ଼ ଆହ୍ୱାନ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।